ଗଛ ମାମା ଲଗେଇଛି। ସବୁବେଳେ କହିବ ସେଉ ଗଛ। ଏ ମାଲୁ, ଏ ମାଲୁ, ଇଏ ମୂଷା। ମୂଷା ଛୁଆ ନେଇଯାଇଛି। ଆଉ ଦେଖନ୍ତୁ ସେଉ ଗଛ ଦେଇକି ଭାଉଜ କେଇଠି ଆଉ କିସ ନା କିଛି କହିଲ। ଆଉ ଉପରେ ଅଙ୍ଗୁର ଗଛ, ସେଟା ହବ ନା? ଏଟା ଏଇ ଗୁଜୁରାତୀ ଗଛ ଲଗେଇଛି, ଚାରିଆଡ଼େ ଗଛ ଲଗେଇଛି। ଦେଖନ୍ତୁ, ଏଠି ମୂଷା ଛୁଆ ରଖିଛନ୍ତି ଭାଉଜ। ଆଉ ଗୋଟେ କୁତୁରା ନେଇଯାଇଛି।
ପରିବା କଟା ଚାଲିଛି।
ମାଛ ଖାଲି ଦେଖ, ମାଛ ଆମେ ଖାଲି ମାଛର।
ଆଉ ସାଧା ହବ।
ସାଧା ହବ। ଭାତିଲି ବସିଛି, ପଳେଇ ଯାଇପାରେ। ସ୍କୁଲ କହୁଛନ୍ତି କାଲି ଛୁଟି ପଡ଼ିଯିବାର ଅଛି। ଯଦି ଛୁଟି ପଡ଼ିଗଲା, ତାହେଲେ ମୁଁ କାଲିକି ଯିବି 3ଟା ଖଣ୍ଡ ବେଳକୁ, କାରଣ ଅଖିର 4ଟା ବେଳେ ଟ୍ୟୁସନ୍। ଯଦି କାଲି ସ୍କୁଲ ନ ଖୋଲିଲା, ଆଜି ମୋତେ ଇଭିନିଂରେ ଯିବାକୁ ପଡ଼ିବ ଘରୁ। ସେଥିପାଇଁ ମୁଁ ସବୁ ଜିନିଷଟାକୁ କ୍ୟାପଚର୍ କରିଦେଉଛି। ପରିବା କାଟୁଛନ୍ତି ମମି ଏଠି, ପରିବା କାଟୁଛନ୍ତି। ଅଛନ୍ତି, ଗାଳି ଦେବ ସାଙ୍ଗେ ସାଙ୍ଗେ, ଏ ତୁ ଫଟୋ ଉଠାରେ, ଭିଡ଼ିଓ କରନି। ମମି, କ'ଣ କ'ଣ ଆଇଟମ୍ ହବ କହିପାରିବ କି ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ?
ମାଛ, ଜିରା, ଅଦା ଦେଇକି ଝୋଳ ହବ।
ରୁହ, କୁହ। ହଁ।
ଅଦା ଦେଇକି।
କିସ ହବ?
ଟମାଟୋ, ଜିରା, ଅଦା।
କିସ ମାଛ?
ମାଛ ଝୋଳ।
ହଁ।
ଆଞ୍ଜି ମାଛ। ଆଉ ଆସିଛି ରୋହି ମାଛ। ଭଜା ମଧ୍ୟ ହେଇପାରେ।
ହଉ।
ମୋ ଝିଅ ଖାଇବ କଡ଼ମା ମାଛ କହିଛି।
ହଉ।
ଭଜା ହବ।
ସାନ ଝିଅ। ହଉ।
ବଡ଼ ଝିଅର ଖାଇଛି, ମୁଁ କହିପାରିବିନି ତାର।
ମୋର ତ କିଛି ଖାଉ ନାହିଁ।
ଆୟୁର୍ବେଦିକ ଖାଉଛୁ, ତେଣୁକରି ମୁଁ କହିପାରିବିନି।
ହଁ।
ତାର ଇଚ୍ଛା ଯାହା।
ଯେତେବେଳେ ବି ଆସେ
ଛୁଇଁ ଭଜା ହବ।
ଫ୍ରେଣ୍ଡସ୍, ଯେତେବେଳେ ବି ଆସେ ମାମା ଖୋଇଦିଏ। ହଁ, ଅବଭିୟସଲି ମୋ ବୟସ ବେଶୀ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମାମା ହାତ ଖାଇବାକୁ ଭଲ ଲାଗେ। ଆଉ ଜଣେ କହୁଛି ଚାଲ ଆମ ଗଡ଼ିଆ ଦେଖିତେ ଯିବ। ଏଇ ଖରାରେ ଯିବି ଗଡ଼ିଆ ଦେଖିବା ପାଇଁ। ଯିବା 4ଟା 5ଟା ବେଳକୁ ମେଣ୍ଢା।
ମାମା କହିଲେ।
ଘରକୁ ଆସିଲେ ଯିବା ପାଇଁ ଇଚ୍ଛା ହୁଏନି, କ'ଣ କରିବି, ଯାଇ ଯିବାକୁ ପଡ଼ିବ। ଭାଉଜ ରୋଷେଇ ଆରମ୍ଭ କରିଦେଲେଣି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। ଭାଉଜ ମାଛ ଭାଜିବାକୁ ଲଗେଇଦେଲେଣି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ମାଛ ଗଡ଼ିଆ ଭାଇ କରିଛି, ତ ସେଠିକି ସବୁ ପିଲା ପଳେଇଲେଣି। ଆଉ ମୁଁ ଯାଉଛି, ଦେଖୁଛି ସେମାନେ କେଉଁଠି ଗଲେ, କ'ଣ କଲେ। ଚାଲନ୍ତୁ। ମମି ଏଠି ଲାଗିଛି, ଭାଉଜ ରୋଷେଇ କରିବାରେ ଲାଗିଛି, ଭଉଣୀ ଛୁଆ ଧରିଛି। ମୁଁ ମାମା କହୁଛି ମୁଁ ଚାଲିଲି ମାର୍କେଟକୁ, ମୁଁ ଚାଲିଲି ଛୁଆମାନଙ୍କ ପାଖକୁ, କେଉଁଠି ମାଛ ଧରୁଛି। ଖରା ଦେଖନ୍ତୁ, ଇସ, ଖରା। ମାନଙ୍କ ପାଖକୁ କ'ଣ କରୁଛନ୍ତି ସବୁ। ଆହୁରି ଗୋଟେ ଜିନିଷ ଦେଖେଇବି। ମୋର ମାନେ ଆକ୍ଚୁଆଲି ଘର, ମାନେ ମୋର ଛୋଟବେଳରୁ ଘର ସେଇଟା। ତାପରେ ଆମେ ମାନେ 6 କ୍ଲାସ୍ରେ ବାବା ଏକ୍ସପାୟାର୍ଡ଼ କରିଗଲେ, ତ ତାପରେ ଆମେ ଏଠିକି ପଳେଇ ଆସିଥିଲୁ। ଏଇଟା ଆରେ ଭିତରେ ଇଏ ଜଣେ ବଡ଼ ମାମାଙ୍କ ଘର। ତ ଆଗେ ଚାଲନ୍ତୁ ଯିବା ମାଛ, ହଁ, କେଉଁଠି ମାଛ ଧରୁଛନ୍ତି ଚାଲନ୍ତୁ ଦେଖିବେ। ଏଇଟା ଗଡ଼ିଆରେ ଏଇ ମାନେ ଜାଗାରେ କେତେ ମୁଁ ଖେଳିଛି, ବଢ଼ିଛି, ବୁଲିଛି। ଆମ ମାନେ ଏଇଟା ଆମ ବିଲ। ଆଉ ଦେଖନ୍ତୁ, ଆମ ସବୁ ଛୁଆମାନେ ସବୁ କେତେ ଦୂରରେ ଅଛନ୍ତି। ଏଇଟା ଘେରିକି ଭାଇ ପୁରା ମାଛ ଗଡ଼ିଆ କରିଛି। ଭାଇର ଆଇଡ଼ିଆ ବହୁତ। ଏଇ ବିଲରେ କେତେ ଚାଷ ହେଉଥିଲା, ଜେଜେମାନେ ସବୁ ଚାଷ କରୁଥିଲେ, ଆଉ ତରଭୁଜ ଫରଭୁଜ ସବୁ ଚାଷ ହେଉଥିଲା ଏଠି। ତ ଆମେ ସବୁ ଏଇଠି ବହୁତ ମସ୍ତି କରେ। ଏଇ ଗଛ ସବୁ ସେଇ ଗଛ ଅଛି ମାନେ ଛୋଟ ବେଳଠୁ। ଆଉ ଏଇଠି କେତେ ବଡ଼ ହେଇ ଗଡ଼ିଆ କରିଛି ନା, ମାଛ ଗଡ଼ିଆ। ଆମ ପୁଅ ବା ଆମ ପୁତୁରା ସବୁବେଳେ ତାର ଏଇ ମାଛ ଗଡ଼ିଆ, ମାଛ ପାଖର। ଭାଇ ବି ସବୁବେଳେ ଆଗରେ ଛୋଟବେଳେ ମାଛ ବହୁତ ଧରୁଥିଲା ଏମିତି ଖଡ଼ା ପକେଇକି। ଆଉ ତା ପୁଅକୁ ବି ସବୁ ଶିଖେଇ ଦେଇଛି, ସେ ସବୁବେଳେ ମାଛ ଧରୁଥିବ। ତା ପାଇଁ ଗୋଟେ ଗଡ଼ିଆ ବି ସ୍ୱତନ୍ତ୍ର କରିଦେଇଛି, ତା ଛୁଆ ମାଛ ଧରିବ ବୋଲି କେତେ ବଡ଼ ଘେରେଇକି କରିଦେଇଛି। ହଁ, ଅକି ଭାଇ କାଇଁ? ଭାଇ ଅକି ହେରିକା ସବୁ ଆମର ସେଇଟା ଆମର ଗୋଟେ ବାଡ଼ି, ସେପଟେ ବାଡ଼ି ଆମର। ତ ସେପଟେ ଯାଇଛନ୍ତି ସବୁ ବୁଲତେ। ପଳେଇ ଆସ।
ସବୁ ଛୁଆ ବୁଲୁଛନ୍ତି ଏଠି। ଆମର ହାଇ, ଆମର କାଲିଆ ହାଇ ମାଛ ଧରୁଛୁ। ହାଇ ମାଛ ଧରୁଆଳି, ସିଏ ଗୋଟେ ବହୁତ ବଡ଼ ଫିସରମ୍ୟାନ୍। ଚାଲ, ଫିସରମ୍ୟାନ୍ ପାଖକୁ ଚାଲନ୍ତୁ। ଛୁଆମାନେ ସବୁ ଖରାରେ ବୁଲୁଛନ୍ତି। ଆକ୍ଚୁଆଲି ଆଜି ଟିକେ ଖରା କମ୍ ଅଛି ବୋଲି ନା, ଖରା ଟିକେ କମ୍ ଅଛି, ସେଥିପାଇଁ ଆମେ ବୁଲୁଛୁ ଖରାରେ ବି। ଆଗରୁ ଯେତେବେଳେ ଫ୍ରେଣ୍ଡସ୍, ମାନେ ଛୋଟ ଥିଲି, ମାନେ ସବୁବେଳେ ଆମେ ଏଇ ଏରିଆରେ ବୁଲୁଥାଏ। ଏଇଠି ଆମେ ଏଇ ଗଛ ବି ଅଛି, ଏଇ ଗଛ ପାଖରେ ଆମେ କଣ୍ଢେଇ ଖେଳେ। ମାନେ ତ ଅକିକୁ ସବୁବେଳେ ମୁଁ କୁହେ ମୁଁ କେଉଁଠି ଖେଳେ, କେଉଁଠି ବୁଲେ, ସେ ତାକୁ ସେଇଥିପାଇଁ ଡାକୁଛି, ଦେଖିବ। ଏ ଦେଖନ୍ତୁ ଜାଗା, ମୋର ଛୁଆ ବେଳଠୁ ସେମିତି ଜାଗା ଅଛି, ଟିକେ ଟିକେ ଚେଞ୍ଜ ହେଇଛି। ହାଇ, ଡୁଗୁ ମାଛ ଧରିନେଲା। ସେ ବହୁତ ଚମ୍ପିଆନ ମାଛ ଧରିବାର, ତା ମାନେ ବାପ ପୁରା ଶିଖେଇ ଦେଇଛି ସବୁ, ଭାଇ ତାକୁ ଶିଖେଇ ଦେଇଛି ସବୁ ମାଛ ଧରିବା ପାଇଁ। ଓକିଟା କିଛି କାମକୁ ନୁହେଁ, ଚାଲିଛି ଭାଇ, ବଡ଼ ଭାଇ, କିନ୍ତୁ ସିଏ କିଛି କାମକୁ ନୁହେଁ। ସେ ଖାଲି ଟିକେ ପାଠ ଯାହା ପଢ଼ିବ, ନହେଲେ ଆଉ କିଛି ଜାଣିନି। ମୋ ଭାଇର ପୁଅ ପୁରା ସବୁର ଚମ୍ପିଆନ। ମାଛ ଧରିକି ଛାଡ଼ି ଦେଇ ସାରିଲୁଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେରକ ଭାଇ ଘେରେଇକି କେତେ ବଡ଼ ମାଛ ଗଡ଼ିଆ କରିଛି। ହାଇ, ସେଇପଟେ ଆମ ଘର, ଆଉ ଏଇଟା ଆମର ସବୁ ପୁରା ବିଲ ପଦା। ଆଉ ଏଇପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦେଖେଇଦେମି। ଏଇଟା ରୋଡ଼ଟା ଦେଖାଯାଉଛି ନା? ଏପଟେ ରୋଡ଼ଟା ଦେଖନ୍ତୁ। ହାଇ ଦେଖନ୍ତୁ, ସେଇଠି ଦେଖାଉଛି ରୋଡ଼ଟା। ଏଇଠି ଟିକେ ଟିକେ ମେନ୍ ରୋଡ଼ ଦେଖନ୍ତୁ, ଏଇଟା ଚାନ୍ଦିପୁର ରୋଡ଼, ପୁରା ଚାନ୍ଦିପୁର ରୋଡ଼ ସାଇଡ଼ରେ ଆମ ଘର। ଡୁଗୁ, ମାଛ ଧରିଥିଲୁ, କାହିଁ ଛାଡ଼ିଦେଲୁ? ମାଛ ଧରିଥିଲୁ, ଛାଡ଼ିଦେଲୁ କାହିଁକି? ହଁ ନା।
ଆଉ ଟିକେ ରଖିଥାନ୍ତି ନା, ଆଉ ଟିକେ ରଖିଥାନ୍ତି ନା।
ହଉ, ସେ ବିକ୍ରି ହେଇସାରିଲାଣି। ଏଇ ଇଏ ହେଉଛନ୍ତି ମୋ ଖୁଡ଼ି ପୁଅ ଦୁଇଟା। ଇଏ ବିଟେକ୍ କରୁଛୁ ନା? ଇଏ ବିଟେକ୍ କରୁଛୁ। ଇଏ ଏଇ ଛୋଟ ଛୁଆ ଥିଲା ଯେତେବେଳେ ମୋରି ପାଖରୁ ସବୁବେଳେ ପାଠ ପଢ଼ାଠୁ ଆରମ୍ଭ କରି ତା ଯତ୍ନ ମୁଁ ବହୁତ ନେଉଥିଲି। ଆଉ ଇଏ ହେଇ କୁଟ୍ରି, ଇଏ ଆଉ ଅକି ଦୁଇ ଜଣ ମାତ୍ର ବର୍ଷର ସାନ ବଡ଼। ଏଇ ରହ, ଢେଲା ଫିଙ୍ଗି ନା ରହ। ଏତେ ବଡ଼ ବଡ଼ ଗଛ ଉପରେ ବି ଆମେ ଚଢ଼ି ଯାଉଥିଲେ ଏଇ ଖେଜିର। ହଁ ନା, କିଛି କହୁଛୁ? ଆଉ ମାମା ଘର କଇଁ ହିରୋଇନ ମୋର। ଚଲ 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 ଚଲ, ଫ୍ରେଶ୍ ଫିଲ୍ ହେଉଛି ପୁରା, ଫ୍ରେଶ୍ ଫ୍ରେଶ୍ ଫ୍ରେଶ୍। ପଳେଇଆ ବାବୁ, କିଛି ଆସୁନାହିଁ, ସେଇ ମାଛ ଧରିବ। ଫ୍ରେଣ୍ଡସ୍, ଚାଲନ୍ତୁ, ଟିକେ ଖରା ସରିଗଲା, କାହିଁକିନା ମୋତେ ଆଜି ଗୋଟେ ଦିନର ସବୁ ଦେଖିବାର ଅଛି, ତ 2ଟା 3ଟା ବ୍ଲଗ୍ ହେଇଯାଇପାରେ ନା, ବେଶୀ ବଡ଼ ବଡ଼ ପକେଇ ହେବନି। ଚାଲ ଯିବା। ଆମ ମାନେ ଏଇଟା ହଉ ଆମର ପୁରୁଣା ଗାଁ ବା ଘର, ଦାଦା ଘର। ଏଇ କଳିଯିବି ଆରି ଭିତରେ ବାପୁଲି ଘର ଗୋଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ଗାର୍ଡେନ୍ କରିଛି, କେତେ ସୁନ୍ଦର ପୁରା। ଭାଇ ପୁରା ଗଛ ପତ୍ର ଲଗେଇଛି, କେତେ ସୁନ୍ଦର ହେଇଛି, ଗଛ ଲଗେଇଛି, ସବୁ ଲଗେଇଛି, ଗଛ। ଏଟା ଗୋଟେ ଖୁଡ଼ି ଘର। ଏଇଟା ଥିଲା ମୋର ଜୀବନର ଛୋଟବେଳର ଏଣ୍ଟ୍ରାନ୍ସ। ବାରମ୍ବାର ମୁଁ ଏଇ ଘର ଭିତରେ ପଶୁଥିଲି, ଯାଉଥିଲି, ଆଉଥିଲି। ଇଏ ହେଉଛନ୍ତି ମୋ ବୁଢ଼ୀମା, ଆମ୍ବରେ ଖେଳେଇ ଯାଇଛନ୍ତି। କିସ କରୁଛୁ ଲୋ? ଇଏ ମୋର ଜନ୍ମସ୍ଥାନ, ମୋର ଏଇ ଘରଟା ହେଉଛି ଜନ୍ମସ୍ଥାନ ମୋର। ଭଙ୍ଗା ହଉ କିସ ହେଇଗଲା। ଏଇଟା ମାନେ ଜନ୍ମସ୍ଥାନ ମୋର। ଇଏ ଦାଦା, ଖୁଡ଼ୁ ଖୁଡ଼ୁ ଦାଦା ଆଉ ବୁଢ଼ୀମା। ଠାକୁର ଘର ଦେଖିବା, ସବୁ ଚେଞ୍ଜ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି ଘର। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ମୁଁ ଝିଅ ବେଳେ କରିଥିନି।
ଝିଅ ବେଳେ କରିଥିଲି, ମୋ ଖୁଡ଼ି ବଞ୍ଚେଇକି ରଖିଛି। ଆଉ ସବୁ ଫିଙ୍ଗି ଦେଇଥିଲେ ମୋ ଜିନିଷ। ମୁଁ କେତେ ସବୁ ତିଆରି କରିକି ରଖିଥିଲି ଘରେ, ସବୁ ଫିଙ୍ଗି ଦେଇଛନ୍ତି ଆମ ଘର ଲୋକ। ମୋ ଖୁଡ଼ି ରଖିଛି।
ଆଉ ଚୁଡ଼ିରେ ଗୋଟେ।
ସେମିତି ଅଛି, ମୁଁ ସଜେଇକି କେଡ଼େ ସୁନ୍ଦର ହେଇ ଆଜି ପର୍ଯ୍ୟନ୍ତ ସେମିତି ଅଛି। ଆଉ ଗୋଟେ ହେଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦିନରୁ ମୁଁ କରିଥିଲି, ମାନେ ଝିଅ ବେଳେ କରିଥିଲି ଚୁଡ଼ିରେ। ଏଟା ବି ହେଇ ରଖିଛି ଖୁଡ଼ି, ଫିଙ୍ଗି ନାହିଁ। ଏଗୁଡ଼ା ଟିକେ ଟିକେ ଅଠାରୁ ସବୁ ଖସି ଯାଇଛି। ମୁଁ ବସିକି ଆଗରୁ ବହୁତ ଏଇସବୁ ଜିନିଷ ତିଆରି କରେ। ଝିଅମାନେ ବି ମୋର ସବୁ ନେଇଯାଇଛନ୍ତି। ମୁଁ ସବୁ ତିଆରି କରିକି ରଖିଥିଲି ଘରେ, ସବୁ ନେଇଯାଇଛନ୍ତି। ଆମ ଘର ଲୋକ କିନ୍ତୁ ସବୁ ଫିଙ୍ଗି ଦେଇଛନ୍ତି, ଖୁଡ଼ି ହେରିକା ସବୁ ସଜେଇକି ରଖିଛନ୍ତି। ତ ଚାଲନ୍ତୁ, ଲେଟ୍ ନ କରିକି ଯିବା। ଆଉ ଏମାନେ ଖାଇବେ, ଆମେ ବି ଯିବା ଖାଇବା। ମାମା ଗାଳି ଦେବ ନହେଲେ। ଖୁଡ଼ି ଚାଲିଲି।
Bye bye.
Bye bye. ସିଧାଟା ଆମ ଘର। ଗୋଟେ ଦିନ ଆସିଲେ ଗୋଟେ ଦିନର କିଛି ହେବନି। କେତେ ଜିନିଷ ଅଛି, କେତେ ଖୁଡ଼ି ଘର ଅଛି, କେତେ ଜାଗା ଅଛି, ଦେଖିବା ପାଇଁ ସରିବନି। ଭାଉଜ ବି କେତେ ଗଛ ଲଗେଇଛନ୍ତି ଏଠି। ଛୁଆମାନେ ଏଠି ଖାଇଲେଣି। ଛୁଆ, ମାଛ ଝୋଳ କେମିତି ହେଇଛି? ସେ ଫୁଟକି, ଇଏ ଚୁଟକି। ଦେଖନ୍ତୁ, ସେ କରିଛନ୍ତି ମାଛ ଝୋଳ, ଶାଗ, ସାମ୍ବର, ଘାଣ୍ଟ। ଏଇଟା ମାଛ ଚଚଡ଼ି। ଏଇଟା ମାଛ ଚଚଡ଼ି ନା ଶୁଖୁଆ? ଶୁଖୁଆ ମାଛ, ଶୁଖୁଆ ଚଚଡ଼ି ଆଉ ମାଛ ଆମ୍ବୁଲ ନାଡ଼ି ଭଜା। କିନ୍ତୁ ମୁଁ ଦେଖିଲା ବେଳକୁ ଲୋଭ ହେଉଛି, କିନ୍ତୁ ଖାଇପାରିବି ନାହିଁ, କାରଣ ମୋ ପେଟ କାଟା ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ଜିନିଷ ସବୁଠୁ ସ୍ପେଶାଲ ମଛଲି କା ଭାଜା। ଇସ୍, ତେଲ କେତେ ଦେଇଛୁ?
ମୁଁ ଖାଇବିନି କଣ୍ଟା ଛଡ଼େଇକି। କଣ୍ଟା ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମମି ଖାଉଛି, ମୁଁ ଏତେ ପର୍ଯ୍ୟନ୍ତ ବି ମାମା କହିଦିଏ।
ଏଇ ଚନ୍ଦନ ଭାଉଜ, ଏଇ ସବୁବେଳେ।
କୋଲ୍ଡ ଡ୍ରିଙ୍କସ୍ ପିଇ ନା ନୁପା।
ତୁ ମତେ ନଜର ଲଗେଇଲେ ଖାଇଦେଲେ, ଅଧିକ ମାଛ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସଟା ପିଇଦେଲେ।
ହଁ, କ'ଣ ହବ? ଆହୁରି ମୋଟା ହେଇଯିବ।
ନା, ମୋଟା ପଛ କଥା, ହଜମ ହେଇଗଲେ ପୁଣି ସନ୍ଧ୍ୟାବେଳେ ଖାଇବୁ।
ସେ ଆହୁରି ଖିଆ ହବ ନାହିଁ କି ଏବେ ଖିଆ ହେଲା, ମାନେ କୋଲ୍ଡ ଡ୍ରିଙ୍କସ୍ ପିଆ ହେଲା। କୋଲ୍ଡ ଡ୍ରିଙ୍କସ୍ ଦେହ ପାଇଁ ଖରାପ ବୋଲି କହୁଛନ୍ତି।
ତୁ ନବୁ ନା?
କ'ଣଟା? ମାଜା। ଇଏ ଆହୁରି ମୋ ଦେହ ଖରାପ କରିବା ପାଇଁ ଚେଷ୍ଟା କରୁଛୁ।
ମାଞ୍ଜା ନୁହେଁ, ମାଜା ସୂତା। ମାଜା, ମାଜା।
नो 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 नो, नहीं चाहिए मुझको। ओए क्यूटी, क्या सो जाओ जाके। नहीं जो କିସ କରୁଛନ୍ତି? କୁକୁଡ଼ାଙ୍କୁ, କୁକୁଡ଼ା ପାଳିଛନ୍ତି।
କୁକୁଡ଼ା, ମାଛ, ବତକ, ମୂଷା।
ମୋ ଭାଇ ବହୁତ ଜୀବଜନ୍ତୁ ପ୍ରେମୀ। ମାଛ, କୁକୁଡ଼ା, ଛେଳି, ବତକ। ହବ ନା ମାମାଟା?
ହଉଛି ତ, ବଢୁଛି ତ ଆସ୍ତେ।
ଫଳ ହବ ନା?
ଆସ୍ତେ ଆସ୍ତେ ତ ବଢୁଛି। ଟବରେ ଲଗେଇଛି।
ମୋତେ ଗୋଟେ ଆପେଲ ଗଛ ଆମ ଗାଁରେ ଲଗେଇବା।
କୁଣ୍ଡ ସବୁ ଲଗୁନାହାନ୍ତି ଆପେଲ ଗଛ। ମୁଁ ପକେଇବି ଏବେ, ମୁଁ ପକଉଛୁ, ଯାହା ହାବୁଡ଼ା ପଡ଼ିଲା ଗୋଟେ ଗୋଟେ ନେଲେ କି ଗଲେ କଥା। ଇଏ ଯାଉଛୁ ନା ନେଇକି ଯାଉଛୁ?
ସୁଜନା ଗଛ ମାଙ୍କଡ଼ ନାହିଁ ବୋଲି ଖାଇ ଦଉଛୁ। ମାଙ୍କଡ଼ ଥିଲେ ଇଏ ରହିଥାନ୍ତା ନା?
ରହିଥାନ୍ତା।
ଏ ମାମା, ଲେମ୍ବୁ କେତେ ହେଇଛି ଲୋ, ଦେଖି ସାରିଲିଣି ମୁଁ।
ଗୁଜୁରାତୀ ଗଛ।
ହଁ ପରା, ହେଇ ଫୁଲ ଧରିଛି ପରା ଗୁଜୁରାତୀ ଗଛ। ଏଇଗୁଡ଼ାକ ଗୁଜୁରାତୀ ବୋଧେ ନା କିସ?
ନା, ଫୁଟି ଯାଉଛି, ରହୁନି। ଏ ବର୍ଷ ନୂଆ ହେଲା।
ଶେଷ। ଏବେ ଆମେ ଶୋଇଛୁ ଟିକେ, ତାପରେ ପୁଣି ସନ୍ଧ୍ୟାବେଳେ ବାହାରିବି ଯିବା ପାଇଁ ମୋ ସ୍ଥାନକୁ। ତ ଟିକେ ଥଣ୍ଡା ଥଣ୍ଡା ଜାଗାରେ ନିଦ ଆସିଯାଉଛି, ଅଧଘଣ୍ଟା ଗଡ଼ିବି। ଅକି ହେରିକା ସବୁ ପିଲା କୁଆଡ଼େ ଯାଇଛନ୍ତି ଦୌଡ଼ିକି, ଧରା ଛୁଆଁ ଦେଉନାହାନ୍ତି। ହାଇ, ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଦେଖନ୍ତୁ 7:30, ଆଉ ମୋର ଯିବା ଟାଇମ୍ ବି ହେଇଗଲାଣି। ଏଇଲୋ, ବର୍ଷା ଆସିଲାଣି, ବର୍ଷା ବି ଆସିଲାଣି, ଆଉ ଯିବି ମୁଁ। ଆମେ ସବୁ ଦେଖନ୍ତୁ ସମସ୍ତେ ବସିକି ମିଟିଂ ଚାଲିଛି ଆମ ସମସ୍ତଙ୍କର। ମାମା ଦେଇଛି ମୋତେ ପିଠା। ପିଠାରେ ମୁଁ ଏକରେ ଏତେ ତେଲ ଖାଏନି, ସେ ତେଲ ଭର୍ତ୍ତି କରିକି କେତିକି ଦେଇଛି। ପିଆଜ ପିଠା। ଦେଖିବ, ଦେଖିବ, ଦେଖିବ। ମାନେ ଏତେ ସ୍ମୁଥ୍ ହେଇଛି। ମୋ ମାମା କହୁଛି କଣ ସ୍ମୁଥ୍ ହେଇଛି ବୋଲି। ପିଠାଟା ବହୁତ ହି ସ୍ମୁଥ୍ ହେଇଛି। ଇଏ ହଉଛି, ଇଏ ଦେଖନ୍ତୁ ଆମର ଗୋଟେ ଚାଇନିଜ। ଇଏ ଚାଇନି, ଚାଇନି, ଚାଇନି।
ତ ଫ୍ରେଣ୍ଡସ୍, ମୁଁ ଆ ନାଁ ଦେଇ ଦେଇଛି ଚାଇନି। ଦେଖନ୍ତୁ, ଆମର ଜଣେ ବିଦେଶୀ ଖୁଡ଼ି, ଇଏ ଆମର ମାନେ ବିଦେଶରେ ରୁହନ୍ତି। ଇଏ ମୋ ଭଉଣୀ ଗୋଟେ ସ୍ୱିଡେନରେ ଅଛି, ୟାଙ୍କ ଝିଅ। ଆଉ ଇଏ ଆମ ବିଦେଶୀ ଖୁଡ଼ି ଏବେ ଆସିଛନ୍ତି, ଇଆଡ଼େ ରହୁଛନ୍ତି, ଘର କରିସାରିଛନ୍ତି। ଫ୍ରେଣ୍ଡସ୍, ଚାଲିଲି ଆଉ ମୋର ଟାଇମ୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି। ଆଉ ପିଲାମାନେ ସବୁ କହୁଛନ୍ତି ଯାଅନି ମାଉସୀ ପିଇସି, ଆଉ କ'ଣ କରିବା, ଯିବା, ଟାଇମ୍ ହେଇଗଲାଣି। ବୋଉ ବୋଉ ଆସିନି ଆଁ? ତ ଚାଲନ୍ତୁ।
ମୋ ମାସ୍କ କାହିଁ?
ଦେଖନ୍ତୁ କେତେ ଲୋକ। ହଁ, ଫେରିଲେ ତମର ଇଏ ଭଉଣୀ ଗୋଟେ। ଆଉ ସବୁ କେତେ ଲୋକ ମୋତେ ବିଦା କରିବା ପାଇଁ ଛିଡ଼ା ହେଇଛନ୍ତି। କାଇଁ ଦେଖାଯାଉନି।
ଜୁତା କାଇଁ?
ମୋ ଇଏ କାଇଁ ଲୋ?
ତୁ ପରା ଦେଇଥିଲୁ ମତେ।
ମୋ ଚପଲ। Bye bye, bye bye.
ଯା ସିମରନ ଯା।
Bye bye. ତ ମାମା ଏସବୁ ବ୍ୟାଗରେ କ'ଣ ଦେଇଛି? ଚାଲିଲି, ବାଏ ବାଏ। ହଁ, ଏଟା ତ ଫ୍ରେଣ୍ଡସ୍, ଚାଲିବୁ ଆଉ ରୁମ୍ରେ ଯାଇକି କଥା ହେଉଛି। Bye bye. ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲେ ରୁମ୍। ଆଉ କ'ଣ କହିବି, ରାତି କେତେଟା ବାଜିଗଲାଣି ଟିକେ ଦେଖିଦେବା। ରାତି 9ଟା 15 ହେଇଗଲାଣି। ଆମେ ସେଠୁ ବାହାରିଲେ ମାନେ 10 ମିନିଟ୍ ଲାଗେ ଆଉ ଆସିବା ପାଇଁ ଘରୁ। ତ ଆଉ କ'ଣ କହିବି, ଦେଖନ୍ତୁ ମାମା ଦେଇଛି ଟିକେ ଆଚାର, ଆମ୍ବୁଲ, ପଖାଳ। ମୁଁ କହିଲି ରାତିରେ ଦେଇଦେ ପଖାଳ, ମାଛ ଭଜା ଖାଇଦେବା। ମାଛ ବି ଦେଇଛି ଆଉ ଟମାଟୋ, ବାଇଗଣ, ନାଡ଼ି ସବୁ ବାଡ଼ିରୁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ହଉ ରହିଲି। Bye bye, take care, good night.